Happy birthday to. ବର୍ତ୍ତମାନ ଏଠି ଆମର ଜନ୍ମଦିନ ପାଇଁକା ଏଠି ସବୁ ଆମର କଟାକଟି ଚାଲିଛି। ଖୁଡ଼ିକି ଆମର ପିଆଜ, ତମେ କଣ କରୁଛ କି? ମୁଁ ଏଠି ବଇଛି, ମୁଁ ଏଠି ଦେଖ। ଖୁଡ଼ି ଆମର ଏଠି ପିଆଜ କାଟୁଛନ୍ତି। ଖୁଡ଼ି, ପିଆଜ କାଟିକି କେମିତି ଲାଗୁଛି ତମକୁ?
ଭାରି ଭଲ ଲାଗୁଛି।
ମାନେ ବହୁତ ଆଖିରୁ ଲୁହ ବୁହନ୍ତାନି, କେବଳ ଖୁଡ଼ି ପାଣି ଭିତରେ ପୁରେଇ ଦେଇଛନ୍ତି ବୋଲି ପିଆଜ, ସେଥିପାଇଁ ଆଖିରୁ ଜମା ଲୁହ ବହନି। ମୁଁ ଯଦି ଗୋଟାଏ ପିଆଜ କାଟୁଥିବି, ଖୁଡ଼ି ଯୋଉ ଭଳିଆ ହେବେ ନା, ଆଖି ଲୁହରେ ପୁରା ଛଳ ଛଳ। ସେଥିପାଇଁକା ଏବେ କିଛି ହଉନି। ମତେ ଦେଖେଇକି କାଟିବ କେତେ ଆଁ?
ମୁଁ ବଇଛି, ଗୋଟେ କାମ ନୁହଁ, ମୋର ଭିଡିଓ କରୁନୁ।
ସେଇଆ। ଆଉ ବଡ ଖୁଡ଼ି ଆମର ବଇଛନ୍ତି।
ସବୁ ପୁରା ଫାଳ କରି ପକେଇ ଦେଇଛି।
ସବୁ ଏତେ କଟା ହବ?
ତୁ ସବୁ ଦେଲୁ?
ମୁଁ ଦେଲି ଯେ ମୁଁ
ହିସାବ କଣ କଲୁ? ଏତେ ହିସାବ କରିକି ଦେଲୁ?
100ଟା ଅଣ୍ଡା।
ଆଉ ମସଲା ଟିକେ ନହେଲେ ବାଗ ହବନି।
ମାନେ ପାଣିଆ ହବନି ନା। ଆଉ ଏଠି ଆମର ଅଣ୍ଡା ସିଝା ଚାଲିଛି, ନାଇଁ, ଅଣ୍ଡା ଛଡା। ଏଠି ମୋର ବସିଛି କ୍ଷୀରି। ଆଉ ଏଠି ଆମର ମ୍ୟାଡାମ ମାନେ, ତିନି ତିନି ମ୍ୟାଡାମ ମାନେ ଏଠି ସବୁ ଅଣ୍ଡା ଛଡଉଛନ୍ତି। ହଁ, ଏଠି ଅଣ୍ଡା ଛଡିଆ ଚାଲିଛି। ଆହୁରି ଗୋଟେ ଅଣ୍ଡା ଏଠି ଥୁଆ ହେଇଛି। ମୁଁ ଏଠି ଚାରିଟା ଛଡେଇକି ଥୋଇଛି।
ଡେଲି 5 ଟଙ୍କା ନଉଛି।
ସେରା କଣ ଗଣତିରେ ଯିବ? ସେମିତି ସିଏ କାହାଠୁ ନ ନଉଛି କି?
ବଡ ମା ପାଉରୁଟି ବାଲା ଆଇଥିଲା, ଗିରିଆ।
ଓକେ।
ଘୋଷାଡ଼ିକି ନେଇଗଲା। ପାଉରୁଟି ଗୋଟେ ଦେଇଦବ।
ଗିଫ୍ଟ ନ ଦଉ।
ପାଉରୁଟି ଗୋଟେ 10 ଟଙ୍କା ନେଇକି ଆଣି।
ବାବାକୁ କେତେ ଥର ପଚାରିଲାନି, ବାବା କେକ୍ ଆଇଲା, କେକ୍ ଆଇଲା, କେକ୍ ଆଇଲା। ଆଜି ତ ହବନି ଯାତ୍ରା। ଆଉ ବର୍ତ୍ତମାନ ଏଠି ଆମର ହଉଛି କାଞ୍ଜି ଅଁଳା ଓଷା।
ଆମର ଜନ୍ମଦିନ।
ଫଳ ତରକାରୀ ହଉଛି, ଫଳ ତରକାରୀ ହଉଛି, ଫଳ ତରକାରୀ। ଦୂରରୁ ମୁଣ୍ଡିଆ ମାରିଦିଅ। ଆମ ଖୁଡ଼ି ଘର କାହାନ୍ତି ହେଲା ଆଇଁଷ ଯିବାର ହେଇଛି। ଷଠି ଓଷା, ମାଣବସା ଏରାକ ଚଳିବ।
ଝୁମାରା ଗୋଟେ କଂସା।
ସେଠି ଆଉ ଦିଟା କଂସା ତାଟିଆ।
ନାନୀ, ବାଇଗଣଟା ନେଇ ସିନା ଖାଇବନି। ଖାଇବୁ ଖାଇବୁ, ରଖିଦଉଛି।
ନା ନାଇଁ, ମୁଁ ଖାଇନି, ମୁଁ ଖାଲି ପାଇଦେବି।
ପାଇଦେବା ଆଉ।
ତମେ ଖାଇଦିଅ।
ଆମ ପୋଷା ଏଇଟା।
ଆଗ ଭୋଗ ଚକଟ, ପଛରେ କଂସା ମାଟି। ଝୁଅ, ଆଜି ଆମେ ଯିବା, ଚାଲେ ଝୁଅ, ଆ ଯିବା। ବର୍ତ୍ତମାନ ବାରିଆଡ଼େ ଆମର ଚାଲିଛି କାଞ୍ଜି ଅଁଳା ଓଷା। ଯେହେତୁ ମୁଁ ରୋଷେଇ କରୁଛି, ଯାଇପାରିଲିନି, ସେଥିପାଇଁ ମୁଣ୍ଡିଆ ମାରିଦେଇକି ଆସିଲି। ଆଉ ଏଠି ଆମର ହିରୋ ରେଡି ହଉଛ, କୁଆଡ଼େ ଯିବାକୁ?
କଣ?
କୁଆଡ଼େ ଯିବ?
କୁଆଡ଼େ?
କୁଆଡ଼େ ଯିବ?
କୋଉଆଡ଼େ କଣ?
ଦୋକାନକୁ ଯିବ?
ଆଁ?
ଦୋକାନକୁ ଯିବ?
ନା।
ତମକୁ କଣ ଶୀତ ହଉଛି? ଏଟାକୁ ଲଗେଇଛ ମଙ୍କି କ୍ୟାପ୍, ଶୀତ ହଉଛି? ନାଇଁ, ମତେ ଗରମ ଲାଗୁଛି। ତେଲ ପାଇବଟି। ବର୍ତ୍ତମାନ ସ୍ୱାମୀ ଆମର ଏଠି ଲାଗି ଯାଇଛନ୍ତି ରୋଷେଇରେ। ଜୋରେ ଦେଲ ନା କମେଇ ଦେଲ ନା କ'ଣ? ସେ ଛୋଟିଆ ନୂଆ କାଡ଼ିକାରେ ଘାଣ୍ଟୁନ, ଭଲ ହବ। ଏଡ ବଟା ନକି ଧରି ହଉନି। ଆଉ ତମେ ଯାଉନ, ବେଲୁନ ହେରିକା ଆଣିବ। ଏ ଶୁଣ ଅନିଲ, ବେଲୁନ ଆଣିବ, କେକ୍ ଆଣିବ ତ। ଆଉ ବାପାଙ୍କ ପାଇଁ ଜ୍ୱର ଯୋଉ ଓଦା ହେଇକି ଆଇଲେନି କି, ଜ୍ୱର କଲା ନାକି, ତା ପାଇଁ ଦୀପାନ ଔଷଧ ଆଣିବ ତାଙ୍କ ପାଇଁକା। ତମେ ଯାଅ, ମୁଁ ତ ଦେଖୁଛି। ବର୍ତ୍ତମାନ ଏଠି ଆମର ବସିଛି ଡାଲି, ଆଉ ଟିକେ ହବ। ଆଉ ଏଠି ତ କ୍ଷୀରି ଆମର ପୁରା ରେଡି, କ୍ଷୀରି ପୁରା ରେଡି। ଅଣ୍ଡା ତକ ଆମର ସବୁ ଛଣା ହେଇକି ଏଠି ଥୁଆ ହେଇଛି। ବର୍ତ୍ତମାନ ଏଠି ଆମର ଚାଲିଛି ବେଲୁନ ବନ୍ଧାବନ୍ଧି। ଏ ଚୁଙ୍ଗୁଡ଼ିର କିଛି କାମ ନାହିଁ, ଏଠି ମଙ୍ଗୁ ହେଇକି ଖାଲି ଡେଇଁବାରେ ବ୍ୟସ୍ତ। ମାମୁନୁ, ଏ ହେ ଅନାଲ, ହାତ ବଢେଇକି ଛିଡେଇ ଦବ ତତେ। ଏ ହାତ ବଢେଇକି ଛିଡେଇ ଦବ। ଛିଡେଇଲା, ଛିଡେଇଲା। ଦେଖାଯାଉନି ରେ। ତୁ ବେଲୁନ ଟାକୁ ଟେକିଦବା କି? ଆଉ ବେଲୁନ ଦଉନୁ।
ଆଉ ଗୋଟେ ସେପଟେ ଗୋଟେ ଲଗେଇଦେଲେ।
ହଁ, ଏଇଠି ଗୋଟେ ଦେ, ଏଇଠି ଗୋଟେ ଦେ।
ପୂଜା ହେଇଛି ଅଳ୍ପ ଅଳ୍ପ।
କଣ ମାମା, କଣ ହଉଛି ତୋର? ଯା, ଆଉ ଟିକେ ପରେ ଆସିବ। ନେଇକି ଆସିବ ଯା। ଏ ନାରିକି ଆସିନାହାନ୍ତି, ଆଇଥିଲେ ଫେରିକି ଗଲେ ସବୁ। ଆସିଗଲେ ହାଉଳିଆ ପାଟି ଆସିଗଲେ। ନ ଆଇଥିଲା ତ ଆମେ ସବୁ ସମ୍ପର୍କ କାଟି ଦେଇଥାନ୍ତୁ। ଆଉ ଏଇ ସେଟା ଟିକେ ନେଇଯାଉନ କେମିତି ଟେକିକି। ଏ ଭାତଟାକୁ ନେଇପାରିବ କଣ ଟେକିକି ନା? ବର୍ତ୍ତମାନ ମୋ ଝିଅ ପାଇଁକା ଏ ଡ୍ରେସଟା ଆଣିଛନ୍ତି ସାନ ଖୁଡ଼ି, ଲେହେଙ୍ଗା। ମୋ ଝିଅକୁ ତ ଲେହେଙ୍ଗା ପସନ୍ଦ। ମୋ ଝିଅ ଏବେ ପୁରାପୁରି ରେଡ଼ି। ଏବେ ଆମେ ଯିବା ତଳକୁ। ଆ ରହ ରହ ରହ।
ବାବାରେ, ଦେଖରେ।
ସାନ ଖୁଡ଼ି ତା ପାଇଁ ଆଣିଛନ୍ତି ଲେହେଙ୍ଗା।
ତାକୁ 5 ନା 4 ବର୍ଷ।
5 ଚାଲିଲା ନା? ଆଉ 4 ପୁରି 5 ଚାଲିଲାନି ତାକୁ ଜଣା ପଡୁନି। ସମସ୍ତେ ଭାବୁଛନ୍ତି ମୋ ଝିଅଟା ଟିକି ହେଇକି ଅଛି। ମୋ ଝିଅ ବାହା ହେଲେ ହେସେ ଛୁଆ ହୁଅନ୍ତା। ଦେଖେ ଟିକେ, ଏଇ ପାଇଲ ନାନାର ଲେହେଙ୍ଗା। ଏ କଣ? ଏ ମୁଁ ପିନ୍ଧିବି, ଏଇ ମୁଁ ପିନ୍ଧିବି। ନାଇଁ, ଆଇକି କହ, ଆଇକି କହ। ସାନ ଖୁଡ଼ି ଆଣିଛନ୍ତି ତା ପାଇଁକା। ଏ ପେଟ ନାହିଁ ତାର। ତା ପେଟ ଅଛି, ସେ ଟେକି ଦେଖି ସାରିଲାଣି। ସାଙ୍ଗମାନେ ଖାଲି ବ୍ୟାକୁଳ। ସାଙ୍ଗମାନେ ସବୁ ଅଙ୍ଗନବାଡି ସ୍ୱେଟର ପିନ୍ଧିକି ଆଇଛନ୍ତି। କାହାର ଟିକେ ଲାଙ୍ଗୁଡା ଔଷଧ ଯୋଉ
ନା ନା ନା।
ପଚାରିକି।
ଡାକିଲୁ ଆଗକୁ।
କଣ ଗ୍ୟାସ ହେଲା? ଗ୍ୟାସ ବନ୍ଦ ହେଲା।
ନା।
ଆଙ୍କରି ଆଙ୍କରି, ଏ ମୁଁ କହିଲି ଡାକିଲୁ ଆଗକୁ ନା ଆଙ୍କରି ଆଙ୍କରି। ତମରି ଆଦି ଭାଇ, ତମରି ଆଦି ଭାଇ ତାକୁ ବାଡେଇ କେମିତି କରିଛି? ତମ ଆଦି ଭାଇ ଟି ତାର ଫୁଲିଛି ତାର।
ତା ଆଖିଟା ଖିଚ ହଉଥିବ।
ମେଡିସିନ ଟିକେ ଆଣି ପକେଇ ଦଉନାହାନ୍ତି।
କିଏ ଅଛି ନା ନାହିଁ? ଏଲୋ, ବାପା ଅଛି ଘରେ? ବାପା ନାହିଁ ବା।
ଖାଇବ।
ଦେଖିଆ ଗୋଟେ।
ବେଲୁନ ଗୁରା ଫୁଟି ଯାଉଛି ବା।
ବାପୁ ପଳଉ।
ଏ ତ ତା ମାଉସୀ ପାଖକୁ ଫଟୋ ଛାଡ଼ିଦେ, ଆଉ ତା ଆଈ ମାମୁଁ ପାଖକୁ ଫଟୋ ଛାଡ଼ିଦେ।
ହେଲା।
ତାର ବାହାଘର ହବ ଅଜାକୁ।
ଲିପଷ୍ଟିକ ତ ଏଇଟା ହଉଛି କଣ୍ଢେଇ ନାନା ଦେଇଛି ଗିଫ୍ଟ।
ଆଉ ସେଇଟା ଲଗଉନୁ ମା, ଉପରେ ଥୁଆ ହେଇଛି ଏଇଠି।
ସେଇଟା ପାଉଁଜି ତାର।
ଏଇ ସେଠି।
ପାଉଁଜି ଛିଡି ଯାଇଛି ତ ନାଇଁ।
ଦେଖିଛୁ ନା ନାଇଁ? ମାଲୋ।
ହଁ, ସେଟା ଲାଗିବ।
ଛିଣ୍ଡି ଯାଇଥିଲା ତ।
ସେ ଲାଗିବ ଲାଗିବ।
ରୂପା କହିଲି କିଛି ରଖୁନି, ମୁଁ କହିଲି ଗୋଟେ କିଣା ନେଇ ଆସ ଦେଖି।
ରୂପା ପାଣି କୋଉଠୁ ଗଳେଇକିରି ହାତରେ ଧରିକି ଆଇଛି।
ନାଇଁ, ତାର ଛିଡିଗଲା।
ପାଉଁଜି।
ଛିଡିଗଲା କେମିତି ପାଇଗଲା କହ ଆଗ।
ମାଲୋ।
ଆଜ୍ଞା, ଆରଥରକ ପଡିଗଲା ଯେ ଶଙ୍କର।
ଆରେ ଆଜେ।
ହାତରେ ହାତ ପୁରା ନା ଧୀରେ ବସ।
ତାକୁ ଏଥର କାଇଁ କିଣା ପାଉଁଜି, କିଣା ପାଉଁଜି ପିନ୍ଧ। ତତେ ଏଥର ଯେ ଦେଖି, ଯୋଉ ଗୋଡ ଦେଖି, ଗୋଡ ଟେକିଲୁ।
ନାଚେ ନାଚେ।
ସିଏ ନା ଲେହେଙ୍ଗାଟା ଦେଖିଦବନି।
ସେଇଟା ଲଗେଇ।
ଏଇଟା ଠିକ।
ମା।
କୋଉ ଏଇଟା ବୁଲେ ରଖିଦଉନ। ଏଇଟା ବୁଲେ ରଖିଲା ହବନି, ଏଇଟା ବୁଲେ ପାଇବନି। ଯା ଆଣିବ ଉପରୁ, ତାହେଲେ ଉପରୁ ଆଣିବ ଯା। ଝୁଆ ଡେନି ପଡ଼ିବୁ।
ଟିକେ
ସିଏ ଆଣନ୍ତୁ ସେଇଟା। ସେଠି ପଡ଼ିଯିବ, ପଛକୁ ଚାଲେ। ସରିଯାଉ ତ ଆସିବୁ, ଖୋଲା ସରିଯାଉ, ରହିଥା ଟିକେ।
ସେପଟେ ବସ।
ଏଇ ଅଣ୍ଡା ପକେଇ ଦଉନ। ଏଇଟା ପକେଇ ଦିଅ ଅଣ୍ଡାକୁ, ଏଇଟା ପକେଇ ଦିଅ। ଅଣ୍ଡାକୁ ଆଗ ପକେଇ ଦିଅ, ତାପରେ ପକେଇବ। ଝୁଆ ଶାଢ଼ୀ ପଛକୁ ଠିଆ।
ଏଇ ଦେଖ।
ଲାଇନ୍ ବା ଆସିଲାଣି।
ଲାଇନ୍ ଆଉ ଗୋଟେ ଲାଇଟ୍।
ଆଉ ଗୋଟେ ଲାଇନ୍ ଅଛି।
ଆରେ ଜାଗା ଏ ବାବାରେ।
ଏଇଟା କେତେ? 500 ଟଙ୍କା ନେଲା?
ହଁ।
200 ଟଙ୍କା। କେତେ ପଇସା? 200 ଟଙ୍କା।
ରଜୁ, ତୁ ଲାଗେ ନା, ସେ କାଢିବେ।
କଣ ପୂଜା?
ବାଗେଇକି।
ପୂଜା କିଛି କର।
କାଢିଦେ ଏପଟେ ବୁଲେଇ।
ଡୋରେମନ ପୁଅ, ତୋ ଫେଭରେଟ ଡୋରେମନ।
ଏପଟିଆ।
ତା ପଟିଆ ବୁଲଉନ ଡୋରେମନ।
ମୁଁ ଆଉ କଣ କହୁଥିଲି?
ଏଇଟାକୁ କେମିତି ଖୁସି ଏମିତି?
ନା, ସେଠି ନୁହଁ, ତା ସେପଟିଆ ଖୁସିବ ନା।
ସିଏ ପରା ସେଠି ଠିଆ ହବ।
ସେ ସେଠି ସେପଟେ, ଏପଟେ ତ ସବୁ ରହିଲା, ଆଉ ତା ନାଁଟା କେମିତି ସେପଟେ ବସି ମୁଣ୍ଡ ଉପରକୁ ଖୁସ। ହଁ।
ମହମ୍ମଦ ଲଗା।
ଏଇଟା ଲଗେଇବନି?
ସେଟା ବାଣ ଭଳିଆ ସେ ଉନି ଜଳିଯିବ।
ଇଏ ଅନେକ ଛୁଆ ହଉଛି, ସିଏ ଛୁଇଁ ଅଣ୍ଡା ଖାଉଛି। ସେ ଗିଫ୍ଟଟା ନେଇକି ତାକୁ। ଦଉନୁ, ଦେ, ଆଉ ଆଉ ଆଉ। ସିଏ ଲଗେଇକି ଅଛି। ଏ ରୁହ ରୁହ, ତାକୁ ଚିପି ଦେଲାଣି ରେ, ତାକୁ ଚିପି। ରହିଥା ରହିଥା। ଏଇ ଏ ଛୁଆଙ୍କୁ ବାଟ ଛାଡ଼ିଦେ, ଛୁଆଙ୍କୁ ଦେଖାଯାଉନି। କୁଟି ଗାଡ଼ି ପଳା। ଦେଖ ଦେଖ ଦେଖ, ସେଟା ଦେଖ। Happy birthday to you, happy birthday to ପୁଅ, happy birthday to dear Payal, happy birthday to you.
ହେଲା, ସମାନ ସମାନ।
ରୁହ ରହ ଝିଅ, ରହ ରହ।
ନାଁଟା ଲେଖା।
ଆରେ ରହ ଟିକେ। ପଦାକୁ ଚାଲ।
ଏ ଦେଖ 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 ଦେଖ।
ରହିଥା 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 ଝିଅ, ରହ ଟିକେ, ଦଉଛି ତତେ, ଦଉଛି।
ଦ ଦ ଦ ଦ ଦ।
ଚାଲ ଚାଲ ଚାଲ, ବାହାରକୁ ଚାଲ, ବାହାରକୁ। ତମେ ଟେକି ନେଇଯା, ଏଟା ଟେକି ନେଇଯା, ଏଟା ଟେକି ନେଇଯା। ଦିଆ ହବ, ଦିଆ ହବ ନା, ଦିଆ ହବ, ଚାଲ। ମାନେ କେକ୍ କୁ ବେଶୀ ଆଶା ନୁହଁ, ତା ଭିତରେ ଯୋଉ ଚକୋଲେଟ ସବୁ ଲାଗିବ ସେଇମାନଙ୍କ ଚାଲ, ହଁ ମୁଁ ଦେବି, ଚାଲ।
ସେଠିକି ଚାଲ, ସେଠିକି ଚାଲ। ସମସ୍ତଙ୍କ ହାତକୁ ଟିକେ ଟିକେ ଦିଅ। ଆଉ ନାଇଁ ନା ମାମା।
ଛୁଆଙ୍କୁ ସବୁ ଡାକୁନ, ଜଣ ଜଣ ନେଇକି ଯିବୁ, ନିଅ।
ଟିକେ ଛୋଟ କର, ଖାଇସାରନ୍ତୁ।
ଦଉଛି ଆଗ ଖାଇକି।
ଆଉ ଝିଅ ମାମା, ସେ ଦେଖା ଏପଟେ ବସିବୁ। ଏଠି ଗାଡ଼ି ଲୋ, ଏଠି ଗାଡ଼ି।
ପାଇଲା ପାଇଲା।
କବାଟ ପାଖରେ ବସେଇ। ହଁ ପରା, ରହୁନ, ଉଠି ଯାଉନ। କୋଉଠି ଟେକି ପାରୁଛ ଟି? ଗିଫ୍ଟ ବାଲା ଏଠି, ଗିଫ୍ଟ ବାଲା ସେଇଠି ଅଛନ୍ତି। ଆରେ ଗିଫ୍ଟ ବାଲା ସେଠି ଅଛନ୍ତି। ତମେ ରଖିଦ, ତମେ ରଖୁନ। ଜମା ଉଠିକି ଆସୁନଥିଲା। ରହିତା, ମୋ ଝିଅ ଇଏ କରିବନି। ଆଇଲା ଆଇଲା, ର, ସେ କଣ ହଉଛି ଖୋଲି ଆଲାଲି। ଇଏ କଣ କିଲୋ? ସେଟା ଖୋଲୁନୁ।
ଏଇ ତା ଦେହରେ ବାଣ ଅଛି।
ଏଟା ଫିଟା, ଏଟା ଫିଟା। ଆଦି, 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 ମୁହଁ ଦେଖାଉନି କି?
ଆଦି ହେଇ।
ଏଇଟା ଆଦି ଭାଇ ପାଇଁ।
ନା, ତା ଭିତରେ ଭିତରେ ସବୁ କଣ ଅଳିଆ ଫଳିଆ ପୁରେଇକି ଆଣିନ ତାଉ? ଏ ମୋବାଇଲରେ ଯେମିତି ସବୁ ଦେଖାଉଛନ୍ତି।
ଅଳିଆ ପୁରେଇକି ଆଣିଛନ୍ତି।
ଇଲୋ ମାଲୋ। ହଁ, ର ର, ତାକୁ ଚିରି ଦେଲା କେତେ ତାକୁ। ଶିଲା କଣ ନାହାନ୍ତି ବା କଣ? ଆସ୍ତେ ଆସ୍ତେ। ଆରେ ଆରେ, ଛୁରୀ କତୁରୀ ଅଛି ବା। ଡାଲି ଆଣ, ଡାଲି।
ର ର ର ର ର।
ଆରେ।
ନେ ନେ ନେ।
ବର୍ତ୍ତମାନ ମ୍ୟାଡ଼ାମ ମାନେ ଆମକୁ ଅପେକ୍ଷା ନ କରିକି ଏଠି ସବୁ ଖାଇଦେଲେ। ତୁ ଏଠି ବର୍ତ୍ତମାନ ଏଠି ଖାଇଦେଲେ ସବୁ ତକ, କାରଣ ଖାଇକି ଜଲ୍ଦି ଯିବେ ବିଶେଷ ଆକର୍ଷଣ ଯାତ୍ରାପାଟି ଦେଖିବାକୁ। ଯିବଟି ଦେଖିବାକୁ ନ କହୁଛି କିଛି।
ଲଙ୍କାର ଲଙ୍କା।
ଏ ଲଙ୍କା କାଇଁ? ଭଲ ଲଙ୍କା ଅଛି ଭାଇ, ଯୋଉ ଏଥିରେ ଅଛି, ଡିକିରେ ଅଛି। ଆରେ ଦେଖ, ତାଜା ଲଙ୍କା ଆଇଛି। ଏ ଲଙ୍କାରା ପୁଣି ସରିବ କି ନାଇଁ? ଏତକ ପୁଣି ସରିବ କି ନାଇଁ? ଥୋଇଦେ, ହାତ ଧୋଇଦବୁ। ଆଣ୍ଟି ହାତ।
100 ଥର ଯିବା ଆସିବା ହଉଛି।
ଯୋଉ ପାଖେଇଲୁ, ସମସ୍ତେ ଖାଇସାରିଲେଣି, ମୁଁ ଖାଇଦିଆକୁ ଉଠ, ମତେ ଭୋକ କଲା, ଉଠୁନୁ।
ବାଲି ଯୋଉ ଆମ ଦୋକାନ ପାଖରେ ପକେଇ ଦେଇଛନ୍ତି, ପଥର ଉପରେ ବାଲି ପଡିଛି।
ଖୁଡ଼ି, ଆଉ ଦିଟା ମତେ ଭାତ ଦିଅ।
ଆଉ ଜାଣିନି, ଗୋଡ ଯେତେବେଳେ ଖସି ଯାଇଛି, ଫୋନଟା ତ ପକେଟରେ ପଡିଥିଲା, ମାଡ଼ ହେଇକି ତାର ଇଏ କଟିଗଲା ଫୋନ।
ବର୍ତ୍ତମାନ ଜନ୍ମଦିନ ସରିଗଲା। ମୋ ଝିଅକୁ ମିଳିଛି କେତେ ସବୁ ଢେର ସାରା ଉପହାର। ବର୍ତ୍ତମାନ ମୋ ଝିଅକୁ ମାନେ ବହୁତ ସାରା ଚକୋଲେଟ୍ ମିଳିଛି। ଏ ଯେଉଁ ସେଲିବ୍ରେସନ୍ ଚକୋଲେଟ୍, ମାନେ ସେଲିବ୍ରେସନ୍ ବୋଧେ 5ଟା ଖଣ୍ଡେ ମିଳିଛି, ବହୁତ ଚକୋଲେଟ୍ ମିଳିଛି। ଆଉ ଦେଖନ୍ତୁ ଟିକେ, ଆଉ ଏଇଟାକୁ ତା ବୋଉ ତାକୁ ଗିଫ୍ଟ ଦେଇଛନ୍ତି। ଏଇଟା ହେଉଛି ମୋ ଝିଅର ବିଶେଷ ଉପହାର। ଆଉ ସବୁ ଦେଇଛନ୍ତି। ଆଉ ଏଇଟା ଆମର ପିହୁ ନେଇକି ଯାଇଛି ତା ପାଇଁକା ଡ୍ରେସ୍ ନେଇଯାଇଛି। ଆଉ ବର୍ତ୍ତମାନ ପିହୁ ଆମର ନେଇକି ଯାଇଛି ଏଇଟାକୁ ତା ପାଇଁକା ଡ୍ରେସ୍। ବର୍ତ୍ତମାନ ମୋ ଝିଅର ଜନ୍ମଦିନ ସରିଗଲା ନା ମାମା? ସରିଗଲା ଜନ୍ମଦିନ। ରାତିରେ ଆହୁରି ତାର 4ଟା କେକ୍ ଆସିବ, ଆହୁରି ତାର କେକ୍ ଆସିବ 4ଟାରେ ଯେ। ବର୍ତ୍ତମାନ ଜନ୍ମଦିନ ସରିଗଲା ଆଉ ବହୁତ ହି ବାଧା ଲାଗିଲାଣି। ମୋ ଅଣ୍ଟା ତ ଯେଉଁଭଳିଆ, ମାନେ ଆଜି ଗୋଟାଏ ଦିନ ମୁଁ ସକାଳୁ ଉଠିକି ଗୋଟେ ଜାଗାରେ ବି ବସିନି। କେବଳ ଦ୍ୱିପହରେ ଖାଇବା ଟାଇମ୍ରେ ଥରେ ବସିଥିଲି, ରାତିରେ ଖାଇବା ଟାଇମ୍ରେ ଥରେ ବସିଲି। ଏତେ ମୋ ଅଣ୍ଟା ପେନ୍ ହେଉଛି। ଆଉ ଏବେ ଆଉ କିଛି ନାହିଁ। ଯଦି ତା ବାବା ବୋଉ ଟିକେ ମୋ ଅଣ୍ଟା, ମୋ ଝିଅ ମୋ ଅଣ୍ଟା ଦାବି ଦେବୁ, ମୋ ଝିଅ ମୋ ଅଣ୍ଟା ଦାବି ଦେବ। ଏବେ ଯିବା, ଗୁଡ୍ ନାଇଟ୍ କହିଦେବି। ହୁଁ, ଭଲସେ କହ। ମୋ ଝିଅକୁ ଫାଇନାଲି 5 ବର୍ଷ ହେଇଗଲା। ନାନା ବିଲକୁଲ ବି ବିଶ୍ୱାସ କରୁନି ଯେ ମୋ ଝିଅକୁ 5 ବର୍ଷ ହେଲା ବୋଲିକା। ମାନେ ସେଇଭଳିଆ ପିଲାଟା ହେଇଛି ନା। ଆଁ ହେଲାନି। ହଁ, କେକ୍ଟା ବଢ଼ିଆ ଦେଖାଯାଉଥିଲା।
ବଢିଆ ବି ଲାଗୁଥିଲା।
ଭଲ ଦେଖାଯାଉନଥିଲା? ଏ କହୁଛି କେକ୍ଟା ଭଲ ଲାଗୁନଥିଲା।
କାଇଁ କହିବ ଡୋରେମନ୍ କେକ୍।
ଆଏ କହିଲା ଏଡ ବଡ କେକ୍ ଆଣିଥାନ୍ତା। ଆଉ ଯା, ଚାଲ ସବୁ ଚାଲ। ଓକେ।
ଏଇ ବି ଆକୁ ତ ଖାଇପାରିଲେନି ତୋ ସାଙ୍ଗମାନେ।
Good night. କେଜେ କେକ୍ ବଳିଲା କହିଲ? ଆହୁରି ବଳିଛି କେକ୍ ଆଗ। ମୁଁ ସେଇଥିପାଇଁ କହୁଥିଲି ଛୋଟିଆ କେକ୍ ଆଣିବ, କହିଲି ନା, ୟାଙ୍କର ତ ବଡ ଆଖି। ପୁଣି ବଡ ବଡ ପିସ୍ କରିକି ଦେଇକି ପୁଣି ଆଗ।